ଆପଣମାନେ ଦେଖୁଥିବା ଦୃଶ୍ୟଟି ହୃଦୟ ବିଦାରକ। ଏହି ଦୃଶ୍ୟଟି ହେଉଛି ଭଦ୍ରକ ସହରସ୍ଥିତ ଗୋଲପୁର ନିକଟରେ ଏକ ବାଇକ୍ ଉପରେ ଟ୍ରକ୍ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ପ୍ରକାଶ ସାହୁ ନାମକ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରଶାନ୍ତ ସାହୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଗାଡ଼ି ଯେମିତି ଅଛି ସେ ମାଡ଼ି।
ସହରବାସୀଙ୍କ କହିବା ହିସାବରେ ସହର ମଧ୍ୟ ଦେଇ NH ଯାଇଥିବାରୁ ପ୍ରାୟ ଦିନ ସଡ଼କ ଦୁର୍ଘଟଣା ଏବଂ ବହୁତ ଧନଜୀବନ ନଷ୍ଟ ହୁଏ। ଲୋକମାନେ ୟାକୁ ନେଇ ରାସ୍ତା ଅବରୋଧ କରିଥିଲେ। ଟାଉନ ଥାନା ଅଧିକାରୀ ଏବଂ ସିଟି DSP ଲୋକଙ୍କ ସହିତ ଆଲୋଚନା କରି ରାସ୍ତାକୁ ଖୋଲିଥିଲେ। କିନ୍ତୁ ଭଦ୍ରକବାସୀ ୟାର ସ୍ଥାୟୀ ନିରାକରଣ ପାଇଁ ବୋଲି ପ୍ରଶାସନ ପାଖରେ ଦାବି ରଖୁଛନ୍ତି।